ମୀରା ପରିଡ଼ା ଡୁପ୍ଲିକେଟ, ମୀରା ପରିଡ଼ା ପଇସା ପାଇଁ କରିଛି, ମୀରା ପରିଡ଼ା ଗୁଣିଗାରେଡ଼ି କରିଛି, ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁକରି ସମସ୍ତଙ୍କୁ ବ୍ଲେମ୍ କରିବା ପାଇଁ ଯଦି କିଏ ଷ୍ଟେଟ୍ ଲେବୁଲ ଉପରେ ବସୁଛି ତାକୁ ଗୋଡ଼ ଭିଡ଼ା ଯାଉ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ମିଡ଼ିଆ ଭାଇଙ୍କ ଆଗରେ, ଯୋଉ ଅନିମା ପ୍ରଧାନ କହୁଥିଲା ଯେ ମୋ ସ୍ୱାମୀ ମୋ ସ୍ୱାମୀ ବୋଲି, ଆଜି କାଲି ରାତିରୁ ଅନିମା ପ୍ରଧାନ ଆସିକି ପ୍ରଥମେ ସେ କହିଥିଲେ ଯେ ମୋ ସ୍ୱାମୀ, ଆମେ ବି ସେଥିରେ ଏଗ୍ରି ଅଛୁ। ଅନିମା ପ୍ରଧାନ ଅଶୋକ ଚମ୍ପତିଙ୍କ ପ୍ରଥମ ପତ୍ନୀ, କିଏ ଏତେ ପତ୍ନୀ କହୁଥିଲେ, ଏତେ ସ୍ତ୍ରୀ କହିକି ଲହୁ ଲୁହାଣ ହଉଥିଲେ, ଆଜି ଡିସଚାର୍ଜ ବେଳେ କଣ ପାଇଁ ସେ ନାହାନ୍ତି? ତାଙ୍କ ସ୍ତ୍ରୀ ଯେହେତୁ ଗୋଟେ କିନ୍ନର ଯଦି ତାଙ୍କ ସ୍ତ୍ରୀ ହେଇପାରୁନି, ତାହେଲେ ତୁ ଗୋଟେ ନାରୀ ବି, ତୁ ତାଙ୍କର ସ୍ତ୍ରୀ, ତୁ କଣ ପାଇଁ ଆଜି ନାହୁଁ ତାଙ୍କ ଷ୍ଟେଜରେ? ସିଏ କାଲି ରାତିରୁ ବି ଖାଇନଥିଲେ, ତାଙ୍କୁ ଫୋନ ଆସିଲା, ସେ ଖାଇବା ଆଣିକି ଦେଲେ ମଧ୍ୟ ସେ ଖାଇଲେ। ପୁଣି ଏବେ ଦେଖିଥିବ ଟାଇମ ଥିବ 2ଟା ହେଇଥିବ, ଟାଇମଟା ମୁଁ କହିପାରିବିନି। ସିଏ ଖାଆନ୍ତି କଣ? ତୁ ଯଦି ତାଙ୍କ ସ୍ତ୍ରୀ ଆଣିକି ଖାଇବା ଦେଇକି ତାଙ୍କୁ ଡିସଚାର୍ଜ କରିକି ତୋର ଅଧିକାର ଥିଲା, ମୀରା ପରିଡ଼ାର ଅଧିକାର ନଥିଲା। ଯଦି ଅଧିକାର କଥା କୁହାଯାଉଛି, ମୀରା ପରିଡ଼ାକୁ ସମସ୍ତେ ଆଙ୍ଗୁଠି ଦେଖାଉଛନ୍ତି, ମୀରା ପରିଡ଼ା ସବୁ କରୁଛି। ମୀରା ପରିଡ଼ା ଯାଇକି କ୍ୟାନ୍ସରରୁ ଭଲ କରିକି ଆଣିଲା, ଦିଲ୍ଲୀ ବମ୍ବେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିଲା। ଯଦି ସବୁ କରିବା ପରେ ପୁରୁଷ ବନ୍ଧୁ ବୋଲି ଆମକୁ ହିଞ୍ଜଡ଼ା ମାଇଚେ ଛକା କହୁଛି, ତାହେଲେ ଆମ ମାନଙ୍କର ଇଜ୍ଜତ ରହିଲା କୋଉଠି?
ଆ ପଛରେ କିଏ ଅଛି?
ଆଙ୍କ ପଛରେ କିଏ ଅଛି ତ ତାଙ୍କ ନାଁ ବି କହିପାରିବିନି, ଯେହେତୁ ସିଏ କାହା ଥ୍ରୁରେ ନେଇକି ଏ କାମ କରୁଛନ୍ତି ଆମେ ଜାଣିନୁ। ଯଦି ଦୟା କରିକି ଯିଏ ଯୋଉଠି ବି କରୁଛନ୍ତି ଏଇ ଜିନିଷକୁ ଏଇଠି କ୍ଲୋଜ କରାଯାଉ। ନ୍ୟାୟର ସମୟ ଆସିଲାଣି। ତେଣୁକରି ହାଇକୋର୍ଟରେ କେସ୍ ହେଇଛି, ହାଇକୋର୍ଟ ଯାହା ନ୍ୟାୟ ଦବ। ମୀରା ପରିଡ଼ା ହଉ, ଅନିମା ପ୍ରଧାନ ହଉ, କୌଣସି ଟ୍ରାନ୍ସଜେଣ୍ଡର ଯଦି ପୁରୁଷମାନଙ୍କ ପାଖରେ ହାରିଯିବେ ତାହେଲେ ଆଇନ ଯାହା କରିବ ଆମେ ସେଥିରେ ସହମତି ହବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ କଣ କହିବେ? କାଲି ମୀରା ମ୍ୟାଡ଼ାମ ତାଙ୍କୁ ହ୍ୟାଣ୍ଡ ଓଭର କରିକି ଯାଇଥିଲେ ଅନିମା ମ୍ୟାଡ଼ାମକୁ, କିନ୍ତୁ ଆଜି ଆମେ ଦେଖୁଛୁ କାଲି ରାତି ରାତି ବି ଅନିମା ମ୍ୟାଡ଼ାମ ପଳେଇଥିଲେ।
ହଁ। ହଁ,
ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଯେ ଗୋଟେ ସ୍ତ୍ରୀ କଣ ଏମିତି କରିବା କଥା କି?
କାଲି ଯେହେତୁ ଦେଖିଥିଲେ କୋଉ ସମୟ ହେଇଥିଲା ଆମେ ଜାଣିନୁ, ସେ ଆସିକି କହିଲେ ମୋ ସ୍ୱାମୀ ବେହୋସ ହେଇଗଲେ, ତାଙ୍କ ସ୍ୱାମୀ ବି ତାଙ୍କ ଜୀବନ ଯାଉଛି। ଆମେ ବି କହୁଛୁ ଅଶୋକ ଚମ୍ପତି ଅନିମା ପ୍ରଧାନଙ୍କର ସ୍ୱାମୀ, କିନ୍ତୁ କାଲି ଯେମିତି ଗଡୁଥିଲେ ଆଜି କଣ ପାଇଁ ଗଡା ହେଲାନି? ଆଜି କଣ ପାଇଁ ଗୋଟେ କିନ୍ନର ହାତ ବଢେଇଲା? ନାରୀ ହେଇକି କଣ ପାଇଁ ହାତ ବଢା ହେଇନି? ତାହେଲେ କିନ୍ନର କରିବ ଯଦି ସବୁ କରିଲା ପରେ ନିନ୍ଦା ଅପନିନ୍ଦା ସହିବ, ତାହେଲେ କିନ୍ନର ପାଇଁ କିଏ ବାହାରୁଛି? ଗୋଟେ ନାରୀ ପାଇଁ ସମାଜ ଲଢୁଛି, କିନ୍ନର ପାଇଁ କିଏ ଅଛି? ତାହେଲେ ମୀରା ପରିଡ଼ା ଯୋଉଟା କରିଛି ଆପଣଙ୍କ ମତାମତରେ ଠିକ କି ଭୁଲ ସେଟା ଆପଣ ବିଚାର କରିବେ।
କାଲି ମୁଣ୍ଡ ବାଡେଇକିରି ତାଙ୍କର କିଛି ଶାରୀରିକ ଅକ୍ଷମତା ହେଇଛି, ସେଥିପାଇଁ ସେ ଆସିପାରୁନଥିବେ ମ୍ୟାଡ଼ାମ।
କଣ କହିଲେ?
କାଲି ସେ ମୁଣ୍ଡ ବାଡେଇ ଗଡି ଯାଇଥିଲେ, କିଛି ଶାରୀରିକ।
ଯାହା ଶାରୀରିକ ଅବସ୍ଥା ମାନସିକ ଅବସ୍ଥା ସମସ୍ତଙ୍କର ଥାଏ। ଆପଣ ଜାଣିଥିବେ ଅଲ ଓଡିଶାର ଗୋଟେ ଟ୍ରାନ୍ସଜେଣ୍ଡର ମୀରା ପରିଡ଼ା, ସିଏ ବି ଟେନସନରେ ଥିବ, ସିଏ ବି ଗୋଟେ ଡାଇବେଟିସ୍ ପେସେଣ୍ଟ, ସିଏ ବି ବହୁତ ମାନସିକ ଟେନସନରେ 4 ଦିନ। ସିଏ ଗୋଟେ ଦିନ ଯଦି ତାଙ୍କର ଦେହରେ ଆଘାତ ଲାଗିଲା, ମୀରା ପରିଡ଼ା 5 ଦିନ ହେଲା ସଂଘର୍ଷ କରୁଛି, ତା ସଂଘର୍ଷ ଦେଖିଲା କିଏ ସେ? ତେଣୁକରି ଆପଣ ଦେଖିଲେ ଗୋଟେ ନାରୀ କାନ୍ଦିବାଟା ଦେଖାଗଲା, ଗୋଟେ ହିଞ୍ଜଡ଼ା କାନ୍ଦିବାର, ଗୋଟେ କିନ୍ନର କାନ୍ଦିବାର ଦେଖାଗଲାନି, ତାହେଲେ ଆମ ମାନଙ୍କ ପାଇଁ କଣ ସୁରକ୍ଷା ହେଲା? ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉଟା ସମାଧାନ ହଉଛି, ତାଙ୍କ ସ୍ୱାମୀକି ଯଦି ସେ ନବାକୁ ଚାହୁଁଛନ୍ତି କାଲି ସେ ନେଇ ଯାଇ ପାରିଥାନ୍ତେ, ଆଜି ମଧ୍ୟ ନବାକୁ ତାଙ୍କର ସୁଯୋଗ ଥିଲା, ସେ ନେଇପାରିଲେ ନାହିଁ। ତେଣୁକରି ଆମର ସେଥିରେ ଅଧିକାର ନାହିଁ। ଯେହେତୁ କିନ୍ନର ସମ୍ପ୍ରଦାୟରେ ସିଏ ଆମ ଗୁରୁଙ୍କର ବନ୍ଧୁ, ଆମେ ବାପା ହିସାବରେ ତାଙ୍କୁ ମାନିଛୁ ଏବଂ ଆଗକୁ ମାନିବୁ। ଆପଣ ଆସିକି ସମସ୍ତେ ଥିଲେ, ସମସ୍ତେ ମିଡିଆ ଭାଇମାନେ ମଧ୍ୟ ଥିଲେ, ଆମେ ଆସିକି ଆଜି ତାଙ୍କୁ ନେଇକି ଯାଉଛୁ।
ଏଠି ସମସ୍ୟା ମୀରା ପରିଡ଼ାକୁ ନେଇକି ହଉଛି ନା?
ଡିସଚାର୍ଜ କରି
ଗୋଟେ ମିନିଟ୍, ଯଦି ଦେଖିବା ଅଶୋକ ଚମ୍ପତିକି ସେ ନଉନାହାନ୍ତି, କିନ୍ତୁ ମୀରା ପରିଡ଼ାଙ୍କ ଇମେଜଟି ଡାଉନ ହଉଛି ବର୍ତ୍ତମାନ।
ସମସ୍ୟା ନେଇ ହଁ, ଯେହେତୁ ମୀରା ପରିଡ଼ାଙ୍କର ଇମେଜ ଟା ଡାଉନ କରିବା ପାଇଁ କିଛି ଲୋକ ତାଙ୍କ ପଛରେ ଲାଗିଛନ୍ତି, ମୀରା ପରିଡ଼ାକୁ ଡାଉନ କରାଯାଉ, ଅଶୋକ ଚମ୍ପତି ନାଁରେ ବ୍ଲେମ କରାଯାଉ, ସେଥିପାଇଁ କି ଏଗୁଡା ସବୁ ସଂଘର୍ଷ ତାଙ୍କୁ ଭିତରେ ଭର୍ତ୍ତି କରୁଛନ୍ତି। ତେଣୁକରି ଯଦି ସବୁ କଥା ଆପଣ କହୁଛନ୍ତି ମୀରା ପରିଡ଼ା ଭୁଲ, ଆମେ ବି କହୁଛୁ ମୀରା ପରିଡ଼ା ଡୁପ୍ଲିକେଟ, ହଁ ଡୁପ୍ଲିକେଟ, କିନ୍ତୁ ଅରିଜିନାଲ ମାଇକିନା ଗଲା କୁଆଡେ?
ମ୍ୟାଡ଼ାମ, ଆଉ ଗୋଟିଏ କଥା ଶେଷ ପ୍ରଶ୍ନ ପଚାରିବି ମ୍ୟାଡ଼ାମ। ଜଣେ ବନ୍ଧୁ ପାଇଁ ଜଣେ ବନ୍ଧୁ ଆସିଲା, ସାହାଯ୍ୟ କଲା, ଏତେ ଦିନ ହେଲା ରଖିଲା, କ୍ୟାନ୍ସରରୁ ବଞ୍ଚେଇକି ଆଣିଲା। ସ୍ତ୍ରୀ ଆସି କହୁଛି କି ମୁଁ ତାଙ୍କୁ ନେଇଯିବି। ଏ ମୀରା ପରିଡ଼ା ବନ୍ଧୁ ପାଇଁ ସାହାଯ୍ୟ କରି ଭୁଲ କରିଦେଲେ କି?
ହଁ, ମୀରା ପରିଡ଼ା ବନ୍ଧୁ ହିସାବରେ ସାହାଯ୍ୟ କରିଛନ୍ତି ଏବଂ ମଲା ପର୍ଯ୍ୟନ୍ତ ବି ସେ ତାଙ୍କ କଥା ରଖିଛନ୍ତି, ସାହାଯ୍ୟ କରିବେ। ଯଦି ବନ୍ଧୁ ପାଇଁ ଯଦି କରିକିରି ଆମେ ନିନ୍ଦା ପାଉଛୁ, ତାହେଲେ ବନ୍ଧୁଙ୍କ ପାଇଁ ସାହାଯ୍ୟ କରିବାଟା କଣ ଭୁଲ ନା ସମାଜ ପାଇଁ ଲଢିବାଟା କଣ ଭୁଲ? ଆଜି ରାଜରାସ୍ତାରେ କିନ୍ନର ମାନେ ଯଦି ସମ୍ମାନ ପାଇଛନ୍ତି, ଲୁଗା ପାଇଛନ୍ତି, ଯଦି ଇଜ୍ଜତ ପାଇଛନ୍ତି, କେବଳ ମୀରା ପରିଡ଼ା ସକାଶେ। କାହିଁକି ନା ସିଏ ନିଜେ ଲଢିକିରି ସମସ୍ତଙ୍କ ପାଇଁ ଅସ୍ତିତ୍ୱ ଭବିଷ୍ୟତ ବର୍ତ୍ତମାନ ତିଆରି କରିଛି। ତାପରେ ବି ତାଙ୍କ ନାଁରେ ଆଲିଗେସନ ଥୁଆ ହଉଛି। ତେଣୁକରି ଆପଣମାନେ ଓଡିଶାର ଲୋକ ସମସ୍ତେ ବିଚାର କରିବେ।
ଆମକୁ ବହୁତ କଷ୍ଟ ଲାଗିଲା। ଆଉ ସେ ମୀରା ଯେହେତୁ ଆମର କିନ୍ନର ସମ୍ପ୍ରଦାୟ ମାନେ ସେ ପାଇଁ ଆମକୁ ବହୁତ କଷ୍ଟ ଲାଗେ। ସେ ତ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ଆଉ ଭଲ ପାଇକି ଭଲ ପାଇବା ଗୋଟେ ଭଲ ପାଇବା ହେଇଯାଇଛି।
ତ ତାକୁ ତ ଆମେ କିଛି କରିପାରିବାନି ଯେ ସ୍ତ୍ରୀ ଲୋକଟା ବି କେମିତି ସ୍ତ୍ରୀ ଲୋକ ସିଏ ତ କେମିତି।
ଅଶୋକର ପ୍ରଥମ ସ୍ତ୍ରୀ କି ଆପଣ କଣ କହିବେ?
ସିଧାକୁ ଦେଖିକି କୁହ।
ସିଧାସଳଖ ଅଶୋକର ପ୍ରଥମ ସ୍ତ୍ରୀ କି ଆପଣ କଣ କହିବେ ଏଥିରେ?
ସେ ସ୍ତ୍ରୀ ତ ମୁଁ କହିବାକୁ ଚାହୁଁଛି, ସେ ସ୍ତ୍ରୀ ଲୋକ କେମିତି କାଲି ତ ମୀରା ଆମର ଆମ ସମୁଦୁଣୀ ଛାଡ଼ିକି ଗଲେ ତାଙ୍କୁ, ସେ ତ ରହିବା କଥା, ସେ ତ ରହିଲେନି, ତାଙ୍କୁ ଖାଇବା କଥା ବୁଝିଲେନି। ତାଙ୍କୁ ଆଜି ଏବେ କେତେ ଟାଇମ୍ ହେଲା, ସେ ନିଜେ ଆସିଲେ, ନିଜେ ଖାଇବା ନେଇକି ତାଙ୍କୁ କ'ଣ ପସନ୍ଦ ନ ପସନ୍ଦ, ତାଙ୍କୁ ମାନେ କଅଁଳିଆ ଭାତ ପସନ୍ଦ ସବୁ ସେ ନେଇକି ଆଇଲେ, ସବୁ କଲେ। ଯଦି ଗୋଟେ ଲୋକ ଏତେ ତାଙ୍କୁ କେୟାର କରୁଛି, ଏତେ ତାଙ୍କୁ ଭଲ ପାଉଛି, ତ ସେ ଯିଏ ହେଲେ ବି ସ୍ୱାଭାବିକ ସେ ତାଙ୍କୁ ବେଶୀ ଭଲ ପାଇବେ ନା।
Down, down, down.
ଆଉ ଇଏ ତ ନିଜ ସ୍ତ୍ରୀ ହେଇକି ବାହା ହେଇକି ସେ ତ ତାଙ୍କୁ କିଛି କେୟାର କରୁନାହାନ୍ତି କି ଆସୁନାହାନ୍ତି, କିଛି ନାହିଁ। ଆସିଲେ ଯେ ଦେଖିଦେଲେ, କାଲି ପଳେଇଲେ କୁଆଡ଼େ।
ଏତେ ଦିନ ହେଲା କୋଉଠି ଥିଲେ?
ସେଇ ତ ମୁଁ କହୁଛି, ମୁଁ ବି ତ ସେୟା ଚାହୁଁଛି, ଏତେ ଦିନ ସେ କୋଉଠି ଥିଲେ?
ଆଉ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଛାଡିକି କେମିତି ପଳଉଛନ୍ତି?
ସେଇ ତ ମୁଁ କହୁଛି, ଏତେ ପରିସ୍ଥିତି ହେଇଛି, ଯଦି ଯାହାହେଲେ ବି ସ୍ୱାମୀ ମାନେ ତାଙ୍କୁ କଷ୍ଟ ହବନି କି? ସେ ଆସିଲେ ତାଙ୍କୁ ରହିବା ପାଇଁ, ତାଙ୍କୁ କେୟାର ନବା କଥା, ତାଙ୍କୁ ଟିକେ ଦେଖିବା କଥା। ଦେଖିଲେନି କିଛି ନାହିଁ, କାଲି ଆସିଲେ, ଆସିକି ଦେଖିଦେଲେ, ପଳେଇଗଲେ। ଏଇଟା କଣ ଭଲ କଥା କି?
ବର୍ତ୍ତମାନ ଅଶୋକ ଚମ୍ପତି କାହା ନାଁରେ ଅଭିଯୋଗ ଦେବାକୁ ଯାଇଛନ୍ତି? କଣ ଅଭିଯୋଗ କରୁଛନ୍ତି?
ସେ ତାଙ୍କ ସ୍ତ୍ରୀ ନାଁରେ ଅଭିଯୋଗ ଦେବା ଯାଇଛନ୍ତି।
କଣ ଅଭିଯୋଗ କରୁଛନ୍ତି?
କଣ ଅଭିଯୋଗ ମୁଁ ଜାଣିନି ସେ କଥା, ଯାଇଛନ୍ତି କଣ ଦେବା ପାଇଁ। ଆଉ ସେ କେମିତି ମାନେ ତାଙ୍କୁ କେୟାର କଲେନି କି କଣ କଲେନି। ଆଉ କାଲି ତ
ଅଶୋକ ଚମ୍ପତିର ସ୍ତ୍ରୀ ଯୋଉ କାଲି ଅଭିଯୋଗ କରିଥିଲେ ମୋ ସ୍ୱାମୀ କି ତାଙ୍କ ପାଖରେ ଅଛି ମୁଁ ନେବି ବୋଲି, ସେ ଆଜି ଗଲେ କୁଆଡେ?
ସେଇ ତ ମୁଁ ତାଙ୍କୁ କହୁଛି, ସେ ଆଜି ଗଲେ କୁଆଡ଼େ? ଆଜି ତ ଆସିବା କଥା, ସେ ନିଜେ ସାଇନ୍ କରିବା କଥା, ଡିସଚାର୍ଜ କରିବା କଥା। ତ ସେ ତ ଆଇଲେନି, ଡିସଚାର୍ଜ କଲେନି। ଏବେ ଆମର ମୋ ସମୁଦୁଣୀ, ମୀରା ସମୁଦୁଣୀ ସବୁ ଡିସଚାର୍ଜ କରିବା ପାଇଁ ସବୁ ପେପର ସବୁ ସାଇନ୍ କଲେ। ସେ ତ ଏବେ ଆସିବା କଥା, ଏବେ ତ ପ୍ରେଜେଣ୍ଟ ରହିବା କଥା, ତ ପ୍ରେଜେଣ୍ଟ ବି ନାହାନ୍ତି।